ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକର ସବୁଠୁ ବଡ଼ ରିଆଲିଟି ଶୋ ରଜ କୁଇନ୍ ବିଷୟରେ ନିଶ୍ଚୟ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଏହି ଲୋକପ୍ରିୟ ରିଆଲିଟି ଶୋ ରଜ କୁଇନ୍ର ସବୁ ସିଜନ୍ ୱିନରମାନଙ୍କ ବିଷୟରେ କିଛି ଜାଣିଛନ୍ତି କି? ଏବଂ କ'ଣ ଜାଣିଛନ୍ତି କି ଏହିସବୁ ୱିନରମାନେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରଜ କୁଇନ୍ ଆରମ୍ଭ ହୋଇଥିଲା 2013 ମସିହାରେ। ତେବେ ରଜ କୁଇନ୍ ସିଜନ୍ 1ର ୱିନର ହୋଇଥିଲେ ବର୍ଷା ମୋହିନୀ ଦାସ। ତେବେ ବର୍ଷା ବର୍ତ୍ତମାନ ସମୟରେ ଜଣେ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର ଭାବେ ବହୁତ ସାରା ଖ୍ୟାତି ଅର୍ଜନ କରିଛନ୍ତି। ତେବେ ରଜ କୁଇନ୍ ସିଜନ୍ 2 ଆୟୋଜିତ ହୋଇଥିଲା 2014 ମସିହାରେ ଏବଂ ଏଥିରେ ଯିଏ ହୋଇଥିଲେ ୱିନର, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ଦେବସ୍ମିତା ପଣ୍ଡା, ଯିଏକି ବହୁତ ସାରା ସିରିଏଲ ମାନଙ୍କରେ ବହୁତ ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ତେବେ ଏହାପରେ କଥା ହେବା ରଜ କୁଇନ୍ ସିଜନ୍ 3ର ୱିନରଙ୍କ ବିଷୟରେ। ତେବେ ରଜ କୁଇନ୍ ସିଜନ୍ 3 2015 ମସିହାରେ ଆୟୋଜିତ ହୋଇଥିଲା ଏବଂ ଏହାର ୱିନର ହୋଇଥିଲେ ସ୍ମରଣିକା। ତେବେ ସ୍ମରଣିକା ମଧ୍ୟ ବହୁତ ସାରା ସିରିଏଲରେ ନେଗେଟିଭ କ୍ୟାରେକ୍ଟର ପ୍ଲେ କରିବା ସହିତ ଯାତ୍ରାରେ ମଧ୍ୟ ଅଭିନୟ କରୁଛନ୍ତି। ଏହାପରେ ରଜ କୁଇନ୍ 2016ର ୱିନର ହୋଇଥିଲେ ରଞ୍ଜିତା ପାଣିଗ୍ରାହୀ ଏବଂ ଜ୍ୟାଙ୍କଲିନ୍ ପରିଡ଼ା ଏବଂ ଉଭୟ ବର୍ତ୍ତମାନ ସମୟରେ ନିଜର ଟ୍ୟାଲେଣ୍ଟ ପାଇଁ ଅଭିନୟ ଦୁନିଆରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଏହାପରେ ରଜ କୁଇନ୍ 2017ର ୱିନର ହୋଇଥିଲେ ସବିତା ପଲେଇ। ତେବେ ଆପଣମାନେ ତ ସବିତାଙ୍କୁ ବେଶ ଭଲ ଭାବେ ଜାଣିଥିବେ ଏବଂ ତାଙ୍କର ବହୁତ ସାରା ଆକ୍ଟିଂ ଆପଣମାନେ ବହୁତ ସାରା ମେଗା ସିରିଏଲ ସହ ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ମଧ୍ୟ ନିଶ୍ଚୟ ଦେଖିବାକୁ ପାଇଥିବେ। ଏହାପରେ ରଜ କୁଇନ୍ 2018ର ୱିନର ହୋଇଥିଲେ ସୁମନ ପଟ୍ଟନାୟକ ଏବଂ ଶୁଭଶ୍ରୀ ଜେନା। ତେବେ ସୁମନ ଏବଂ ଶୁଭଶ୍ରୀ ବର୍ତ୍ତମାନ ସମୟରେ ଉଭୟ ମେଗା ସିରିଏଲ ସହ ସିନେମା ମାନଙ୍କରେ ମଧ୍ୟ ଜବରଦସ୍ତ ଆକ୍ଟିଂ କରି ବହୁତ ସାରା ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ରଜ କୁଇନ୍ 2019ର ୱିନର ହୋଇଥିଲେ ସିପ୍ରା ନାୟକ। ତେବେ ସିପ୍ରା ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି ଏବଂ ବାହାଘର ପରେ ସେ ତାଙ୍କ ପରିବାରର ଯତ୍ନ ନେବାର ନଜର ଆସିଛନ୍ତି। ତେବେ ଏହାପରେ ରଜ କୁଇନ୍ 2020 ମସିହାର ୱିନର ହୋଇଥିଲେ ଅଦିତି ଦାସ। ତେବେ ରଜ କୁଇନ୍ର ୱିନର ହେବା ପରେ ଅଦିତି ତାଙ୍କର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ବହୁତ ସାରା ସିରିଏଲ ସହ ସିନେମା ମାନଙ୍କରେ ଅଭିନୟ କରୁଛନ୍ତି। ଏହାପରେ ରଜ କୁଇନ୍ 2021ର ୱିନର ହୋଇଥିଲେ କ୍ରିଷ୍ଣା ସାହୁ ଏବଂ କ୍ରିଷ୍ଣା ବର୍ତ୍ତମାନ ସମୟରେ ଜଣେ ମଡେଲର ଭାବରେ କାମ କରୁଛନ୍ତି। ଏହାପରେ ରଜ କୁଇନ୍ 2022ର ୱିନର ହୋଇଥିଲେ ରୂପାଲି ପାଣି, ଯିଏକି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ନଜର ଆସୁଛନ୍ତି। ତେବେ ରଜ କୁଇନ୍ 2023ର ୱିନର ହୋଇଥିଲେ ସାନିଆ ଖାତୁନ। ତେବେ ସାନିଆ ବର୍ତ୍ତମାନ ସମୟରେ ତାଙ୍କର ପାଠପଢ଼ା ଜାରି ରଖିଛନ୍ତି। ଏହାପରେ ଚଳିତ ବର୍ଷ ରଜ କୁଇନ୍ 2024ର ୱିନର ହୋଇଥିଲେ ସାଇ ସନ୍ତୋଷିନୀ ଜେନା। ତେବେ ସାଇ ଜଣେ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର ଅଟନ୍ତି। ଏହା ସହିତ ଭବିଷ୍ୟତରେ ଜଣେ ଭଲ ଆକ୍ଟ୍ରେସ୍ ହେବେ ବୋଲି ଆଶା ରଖିଛନ୍ତି ସାଇ ସନ୍ତୋଷିନୀ। ତେବେ ଆପଣମାନଙ୍କୁ ରଜ କୁଇନ୍ର କେଉଁ ସିଜନ୍ ୱିନର ବେଶୀ ଭଲ ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।